ବୋଲେ ଗତ ଥର ମୁଁ ଆସିଥିଲି, ସେଇ ସମୟରେ ବି ଏମିତି ଥିଲା। ଆପଣ ଦୁଇ ସାଇଡରେ ପୁରା ଲମ୍ବା ସାମିଆନା ପକେଇଥିଲେ, ପୁରା ଫୁଲ ଥିଲା। ଆଜି ବି ସେମିତି ଅଛି। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଅଚ୍ୟୁତାନନ୍ଦ ପୀଠକୁ 25 କୋଟି ଟଙ୍କା ଦେଇକି ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ରୂପାନ୍ତରୀକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ନୂଆ ବୋହୂ ସ୍କଲାରସିପ କିଏ ଦଉଛନ୍ତି? ମିଶନ ଶକ୍ତି କିଏ କଲେ? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କାରେ ମା ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ ଦାମ କିଏ ରଖୁଛନ୍ତି? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଅଙ୍କିତ ଭାଇ ଏବଂ ଅଂଶୁମାନ ଭାଇକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ ଦେବେ? 60,000 ଦେବେ? ଆପଣ ଯଦି 60,000 ମାର୍ଜିନରେ ଜିତେଇବେ, ଶୁଣନ୍ତୁ, ଶୁଣନ୍ତୁ, ଲକିଏ ଲକିଏ ଆମ କର୍ମୀ ଭାଇ ଭଉଣୀ ମାନେ ମାର୍ଜିନକୁ ବଢାଉଛନ୍ତି, ଲକିଏ କହୁଛନ୍ତି। ହବା ରାଜି ହବା? ଆପଣ ଶୁଣନ୍ତୁ, ଆପଣ ଯଦି ଲକ୍ଷେ ମାର୍ଜିନରେ ଜିତେଇବେ, ଯଦି ଲକ୍ଷେ ମାର୍ଜିନରେ ଆପଣମାନେ ଚାହିଁଲେ ଜିତେଇବେ, ଆପଣମାନେ ଯଦି ଜିତେଇବେ, ଇଲେକ୍ସନ ପରେ ମୁଁ ଏଇ ନିର୍ବାଚନ ମଣ୍ଡଳୀକି ପ୍ରଥମ ଆସିବି। ମୁଁ କଥା ଦେଲି, ଆପଣମାନଙ୍କ ପରେ ପୁରା ବିଶ୍ୱାସ ଅଛି ଆପଣ ମୋର କଥା ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ। अस्सलाम वालेकुम। अस्सलाम वालेकुम।
ସମସ୍ତେ ମିଶି ଟିକେ ହୁଳହୁଳି ଟିକେ ପକେଇବା।
ବହୁତ ବହୁତ ଧନ୍ୟବାଦ। ଭାଷଣ ସରିଯାଇଛି। Thank you, thank you. ଏଇଟା ସୋ ଆପଣମାନେ କହିଛନ୍ତି, ଟିକେ ଶୁଣନ୍ତୁ। ନାଇଁ ନାଇଁ, ହେଇଗଲା, ହେଇଗଲା, ଚିନ୍ତା ହେଇଗଲା। ଟିକେ ଶୁଣନ୍ତୁ, ଶୁଣନ୍ତୁ। ଆପଣମାନଙ୍କ ଚାର କରିବେ, ସେକେଣ୍ଡ ଦସ୍ତଖତ କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଟିକେ, ତାଙ୍କୁ ବି ମୌକା ଦେବା। ମିଶନ ଶକ୍ତି ମା ମାନେ ସବୁବେଳେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ 60 ବର୍ଷ ପରେ ଆମକୁ ପେନସନ ଦିଅନ୍ତୁ, ଭତ୍ତା ଦିଅନ୍ତୁ ଅନୁରୋଧ କରିଥିଲେ। ଆପଣଙ୍କ ପାଇଁ ଥର୍ଡ ଦସ୍ତଖତ କରିବେ, ଆପଣ ଭତ୍ତା ପାଇବେ। ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଆଜି ଆମ ମାନ୍ୟବର, ଟିକେ ଟିକେ ଶୁଣନ୍ତୁ, ଆଜି ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ସେ ତିନି ଚାରିଟା ପ୍ରଶ୍ନ ପଚାରିଛନ୍ତି। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମ ସେ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ ନବୀନ ବାବୁଙ୍କର ସରକାର ବହୁତ ସ୍ଲୋ ସରକାର ବୋଲି ପ୍ରଶ୍ନ ପଚାରିଛନ୍ତି। ମୁଁ ଉତ୍ତର ଦେବି। ସମ୍ବଲପୁରରୁ କଟକ ରାସ୍ତା NH 55 repair କାମଟା 8 ବର୍ଷ ହେଲା ଚାଲୁଛି। ପ୍ରତିଦିନ ଲୋକଙ୍କର ମୃତ୍ୟୁ ହେଉଛି। ସାର୍, ଏଇଟା ଆପଣଙ୍କର ସ୍ପିଡ କାମ। ନମ୍ବର 2, କୋଷ୍ଟାଲ ହାଇୱେ କରିବେ ବୋଲିକି 10 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଇଟା ପକାଇ ନାହାନ୍ତି ଓଡ଼ିଶାରେ। ଆପଣଙ୍କର ସ୍ପିଡ କାମ। ନମ୍ବର 3, ସବୁ ରାଜ୍ୟରେ ରାଜଧାନୀରେ ଆପଣଙ୍କର କ୍ୟାପିଟାଲ ରିଙ୍ଗ ରୋଡ କରୁଛନ୍ତି ଭାରତ ସରକାର ଜରିଆରେ। ଓଡ଼ିଶାର ମଧ୍ୟ କ୍ୟାପିଟାଲ ଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ଲାଗି ଗୋଟେ ଇଟା ବି ପକାଇ ନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ବିଜୁ ଏକ୍ସପ୍ରେସୱେ କରିଛନ୍ତି, 300 କିଲୋମିଟର 3 ବର୍ଷ ଭିତରେ କରିଛନ୍ତି ଏବଂ ନୂଆ ରାସ୍ତା କରିଛନ୍ତି, ନୂଆ ରାସ୍ତା। ଏଇଟା ହଉଛି ଡବଲ ଇଞ୍ଜିନ ସରକାରର କାମ। NH 55ଟା ହଉଛି ଡବଲ ଇଞ୍ଜିନ ସରକାରଙ୍କର କାମ, ନବୀନ ବାବୁଙ୍କର କାମ ଅଛି। ଆପଣମାନେ ଯୋଉ ବି ରାସ୍ତାଘାଟ ଦେଖୁଛନ୍ତି ଓଡ଼ିଶାରେ, ଏବେ କୁହନ୍ତୁ କୋଉଟା ସ୍ପିଡ ଅଛି? କୋଉଟା ସ୍ପିଡ? ଦ୍ୱିତୀୟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ମୁଁ ବହୁତ ବିନମ୍ରତା ସହ କହିବି ସାର୍, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନେ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା।